ସମକୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଇଟା କିନି 25 ତାରିଖର ଭିଡ଼ିଓ ଏ। ତ ମୁଇଁ ଏଇଟା ଭିଡ଼ିଓ ବନେଇଥିଲି, ତ ଏଡ଼୍ ନାଇଁ କରିପାରୁଥାଇ। ତ କିନି ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଏଇଟା ବଡ଼ା ତରସରା ଏଇଟା ଭିଡ଼ିଓଟେ ଏଡ଼ିଟ୍ କଲି। ଆଉ ବନେ ଦିନ ହେଇଗଲାନ ଏଇଟା ଭିଡ଼ିଓ ଭୁଡ଼ିଆ ନାଇଁ ଦଉଥାଇ, ତ ରହିଯାଇଥିଲା। ତ ଏଇଟା ଆମେ କିନି 25 ତାରିଖ ଏଇଟା ରାତି ଟାଇମ୍ ଏ ବେଲେ କିନି ରୁଟି ବନାସି ବେଲେ ଆଜକା ଆଲୁ ପରାଠା ବନାମି। ତ ଆଲୁକେ ସିଝେଇ ସୁଝା କରିଟା ଓଇଲୁଲା କଞ୍ଚା ମିର୍ଚା ମୁର୍ଚି ସବୁ କାଟି ନେଲି ଆଉ ଜୁଏ ନେ ପହଁଟେଇଥି। ତ ପହଲା ଆଲୁକେ ଏଥି ବନେଇ ନେସି, ତାର୍ ପରେ ଚୁଲ୍ହି ଯେନ୍ ପହଁଟାସି ରୁଟି ବନାସି। ତ ପହଲା ଏଥି ଗ୍ୟାସ୍ ନୁ ଆଲୁକେ କରିନଉଛେଁ। ତ ଭିଡ଼ିଓକେ ଦେଖୁନ୍ ଆଗକେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍। ଆଉ ଆଲୁ ପରଟା କିନି ବଢ଼ିଆ ଲାଗ୍ସି, ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଏଥି କିନି ମୁଇଁ ଅଏଲ୍ ଆଉ କଞ୍ଚା ମିର୍ଚା ଟିକେ ପହଲା ଭାଜି ନେଲି, ଆଉ ମିଟ୍ ମସଲା ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇନେଲି, ତ ଆଉ ହଲ୍ଦି ଟିକେ ଆଉ ଧନିଆ ପତର୍ ତ ଇହାଦେ ଗୁର୍ଦୁଟେ ମିଲୁଛେ ବେଲେ ଧନିଆ ପତର୍ ଟିକେ ଦେବ ବେଲେ ବି ଭଲ୍ ଲାଗ୍ସି। ତ ଏଇଟା ସବୁ ହେଇଗଲା। ତାର୍ପରେ ନୁନ୍ ଟିକେ ଦେଇନେଲି ଆଉ ଏଇଟାକେ କିନି ମିକ୍ସ କରିନେମି। ତ ଦେଖୁନ୍, ହେଇଗଲା। ଆଉ ମୁଇଁ କିନି ଅଟାକେ ଆଗନୁ ଚିଟକି ନେଇଥିସି ବେଲେ ସଫ୍ଟ ହେସି, କଅଁଲ୍ ହେସି। ତ ବଡ଼୍ ବଡ଼୍ ଭେଲା କରବ ବେଲେ ଆଲୁ ଦେବ ବେଲେ କିନି ଭଲ୍ ହେସି ଆଲୁ ପରଟା। ଆଉ ଛୋଟ୍ ଛୋଟ୍ କରବ ବେଲେ କିନି ଆଲୁ ବିଦରି ଯାଏସି, ଏଥିର୍ଲାଗି ବଡ଼୍ ବଡ଼୍ ଭେଲା କରିନଉଛେ। ଆଉ ଆମର୍ ଛୁଆମାନଙ୍କର୍ କିନି ରୁଟି ତ ଡେଲି ବନାସି, ତ ଆଜକା ଆଲୁ ପରଟା ବନାବୁ ବୋଇଲେ ତ ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ଚୁଇଲ୍ ବି ପହଁଟାଲିନ। ତ ରୁଟିକେ ପହେଲା ବେଲମି, ତାର୍ ପରେ ଚୁଲ୍ହି ତାୱା ବସେଇକରି ସେକ୍ମି। ତ ଭିଡ଼ିଓ ଟିକେ ବଡ଼୍ ହେଇଯାଇଥିବା, ବଡ଼୍ ହେଲେ ବି ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ବହୁତ ଦିନ ହେଲାନ ଏଇଟା ଭିଡ଼ିଓ ନାଇଁ ଦଉଥାଇ। ଆଉ ଆପଣମାନେ କେନ୍ତା କରି ବନାସନ୍ ଆଲୁ ପରଠା ଯେ ବି କମେଣ୍ଟରେ ବତାବେ। ଆଉ ମୁଇଁ କିନି ପହେଲା ଗୁଟେ ରୁଟି ଛୋଟ୍ଟା ପତଲାଟା ପହେଲା ଏନ୍ତା ବନାଏ, ଆଉ ତାର୍ ପରେ ଆଲୁ ଦିଏଁ, ତାର୍ ପରେ ଫେର୍ ଗୁଟେ ରୁଟି ଦିଏଁ, ଟିକେ ମୋଟା ହେଇଯାଏ। ହେଥିର୍ଲାଗି ମୁଇଁ ଏଭେ ଟିକେ ଶିଖ୍ଲିନ ଏନ୍ତା ବନାବାର୍ଟା ବେଲେ କିନି ଇହାଦେ ଟିକେ ବଡ଼୍ ଭେଲା କର୍ସି ଆଉ ଟିକେ ବେଲି ନେସି, ତାର୍ ପରେ ଆଲୁକେ ଦେସି, ତାର୍ ପରେ ଫେର୍ ରୁଟିକେ ବେଲ୍ସି, ବଢ଼ିଆ ହେସି। ଆଉ ଯେନ୍ ଦୁଇଟା ରୁଟି ଦେବ ବେଲେ କିନି ଦୁହି ସାଇଡ଼୍ ଟିକେ ଭଲ୍ସେ ନାଇଁ ସିଝେ। ଆଉ ଏନ୍ତା ଗୁଟେ ରୁଟି ଥି ଆଲୁ ଭରି କରି ବନାବ ବେଲେ ବଢ଼ିଆ ହେସି। ତ କରି ଦେଖୁନ୍ ଆପଣମାନେ ବି। ଆଉ ଡେଲି ତ ଏଇ ଭିଡ଼ିଓ ମାନେ ରନ୍ଧା ବଢ଼ା, ତ ଦେଖୁନ୍ ଆଗ୍କେ ଭିଡ଼ିଓକେ। ଆଉ ଏଇଟା ମାଟିର୍ ତାୱା ଏ, ଚୁଇଲ୍ ବି ପହଁଟୁଛେ। ଆଉ ଚୁଲ୍ହି ରୁଟି ବନାବ ବେଲେ ବଢ଼ିଆ ହେସି। ଆଉ ଶୁଖା ରୁଟି ବନାଲେ ଅଙ୍ଗରାଥି ଦେବ ବେଲେ ବଢ଼ିଆ ଫୁଲ୍ସି ବି। ଆଉ ଏଇଟା ତ ଆଲୁ ପରଟା ବେଲେ କିନି ଏଇଟା ତାୱାଥି ସେକି ନଉଛେ। ଆଉ ଦେଖୁନ୍, ହେଇଗଲାନ ଆଲୁ ପରଟା ବି। ତ ଟିକେ ସିଝିଲା ଯାଏ ଆଲୁ ପରଟା ତ ମୋଟା ମୋଟା ଥିସି କିନି, ତ ଟିକେ ଲେଟ୍ ଲାଗ୍ସି। ତ ମୁଇଁ ଏଇଟା ଚୁଲ୍ହି ପହଁଟେଇ ନେଇଥିଲି। ଆଉ ଚୁଇଲ୍ନୁ ଇହାଦେ କିନି ଶୀତ୍ ମାସେ ଯାହା ଜିନିଷ୍ କର୍ବ ବେଲେ ବି ଚୁଇଲ୍ ପାଖେ ବସିଛ ଆଉ କରିଛ ବେଲେ ଗରମ ଗରମ ବଢ଼ିଆ ଲାଗ୍ସି। ତ ମତେ ଦିଦି ଗୁଟେ ପଚରିଥିଲେ କି ବାବୁର୍ ନାଁ କେନା ବୋଲି। ବାବୁର୍ ନାଁ ଆୟୁଷ୍ ଏ। ତ ମୁଇଁ ତାର୍ ନାଁ ଧରିକରି ନାଇଁ ଡାକେ, ସବୁଦିନି ବାବୁ ହିଁ କହେସିଁ। ତ ତାହାକେ ବାବୁ ଡାକ୍ବ ବେଲେ ତାର୍ ମନ୍ ଖୁସ୍ ହେଇଯାଏସି, ଆଉ ତାର୍ ନାଁ ଧରିକରି ଡାକ୍ବ ବେଲେ ତାହାକେ ଦୁଃଖ ଲାଗ୍ସି। ତ ଥରେ ହେନ୍ତା ମୁଇଁ ଡାକ୍ଲି ତାର୍ ନାଁ ଧରିକରି, ତ ବହୁତ ଦୁଃଖ କଲା। ତ ହେଥିର୍ଲାଗି ମୁଇଁ କିନି ହେତ୍କି ଦିନୁ କାନ୍ ମୁଡ଼ି ନେଲି ଆଉ ସବୁଦିନି ବାବୁ ହିଁ ବଲସିନ, ଆଉ କ୍ରିଷ୍ଣାକେ କ୍ରିଷ୍ଣା ହିଁ ଡାକ୍ସି। ଗୁଡ୍ ମର୍ଣ୍ଣିଂ, ସମକୁ ମୋର୍ ଜୁହାର। ଆମେ ଯାଉଛୁଁ ଗାଁ ସରେଇପାଲି। ଆଜକା ହଉଛେ 26 ତାରିଖ, ଆଉ ଆମେ ଯାଉଛୁଁ ମୋର୍ ଝିଆରି ଘର୍। ଆମେ ରେଡ଼ି ରୁଡ଼ା ହେଲୁନ ତିନି ଜଣ, ବାବୁ, କ୍ରିଷ୍ଣା, ମୁଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖୁନ୍ ଆଗକେ ଭିଡ଼ିଓକେ। ତ ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ତିନି ଜଣ କିନି ଆମେ ସ୍କୁଟିରେ ଗଲୁ ପାଇକମାଲକେ। ଫିର୍ କାହାକେ ସାଙ୍ଗ କରବ, ତ ନିଜର ସୁବିଧା ଥି ବଢ଼ିଆ ଏ। ତ ବସ୍ ଥି ଯିମୁ।
ପଇସା ଦେଇଛି।
ନିନି ରେ, ଏ ନିନି, ନିନୁ, ହାଏ ଟିକେ କରନି, ହାଏ କରନି, କରନି ଟିକେ। କେନା କହେସୁ?
ଅଟକିବେ ନା, ନାନା ଘରେ ଘଣ୍ଟେ ଅଟକିବେ। ନାନା ରହିବା ତାର ମାମା ସାଙ୍ଗେ ଆଇଲା ଦିନେ ଦୁଇଟା ରହିବେ।
ପଡ଼ିଗଲୁ ଗା? ହଁ, ନି ଦୌଡ଼ିବୁ।
ଆଉ କିନି ପାଇକମାଲନୁ ଅଟକିଲୁ, ବସ୍କେ ଟାକଲୁ। ଆମେ ଏନ୍କେ କୋଚ୍ରେ ଗଲୁ କିନି ଝାରବନ୍ଦ ସାଇଡ଼୍ରୁ। ତ ପାଇକମାଲନୁ ଆମେ ସ୍କୁଟିକେ ଥୁଇନେଲୁ ଆଉ ଏଟା ବସ୍ରେ ଆସିଲୁ ବେଲେ ଏଟା ବସ୍ କିନି ଝାରବନ୍ଦନୁ ଅଟକିଥିଲା। ତ ବସ୍ ଷ୍ଟେସନ୍ନୁ ଟିକେ ଭିଡ଼ିଓ ବନେଇଥିଲି। ତ ଏଇଟା ଆମେ ଆସିଗଲୁନ ସରେଇପାଲିକେ। ସରେଇପାଲି ବେଲେ ସରେଇପାଲି ନୁ ଟିକେ ପଛକେ ରହେସନ୍ ବେଲେ କିନି ରାମଚଣ୍ଡୀ କଲୋନୀ ବୋଲସନ୍। ତ ଏଇଟା ଯେନ୍ ଜାଗାନୁ ରହେସନ୍। ଆଉ ମୋର୍ ଝିଆରୀର ତାକର୍ ଶାଶୁଘର ତ କସଡୋଲ୍ ଏ। ଆଉ ଏଇଟା ତାପନେ ସେ ନିନି ବାବୁ ମାନେ ପଢ଼ସନ୍ କିନି ବେଲେ କିନି ଭଡ଼ା ନେଇକରି ରହେସନ୍। ତ ଏଇଟା ତାକର୍ ଭଡ଼ା ଘରେ, ବହୁତ ବଢ଼ିଆ ଅଛି ଜାଗା। ଆଉ ଏଇଟା ଆମର୍ ଜିନୁ ବାବୁ ଆମକୁ ବାଟ କଢ଼େଇ କଢ଼େଇ ଆନଲା। ତ ଆସିଗଲୁ ଆମେ ଏଇଟା। ଏଇଟା ଆମର ବେଦିକା ହୋମୱାର୍କ କରିଛେ, ରାତି ଶୋଇ ପଡ଼ଲା ଯେ ନାନୀ। ଆଉ ହେଟା କିନି ଆମର ବାବୁ ଶୁଇଛେ। ଆମେ ଏଇଟା ମୋର୍ ଝିଆରି ଘରକେ ଆସିଛୁଁ। କ୍ୟା ଗାଁରେ ବେଦିକା ଏଇଟା ତୁମର? ଇନୁ ସରେଇପାଲି, ଜୁଗନିପାଲି। ଆଉ ଇନୁ ରହେସନ୍ ଭଡ଼ା ନେଇକରି। ଆଉ ଏଇଟା ନାସ୍ତା ଥି ଆଜକା ହେଇଛେ ବିରି ବରା। ଆଉ ଏଇଟା ଆମର ବେଦିକା ନେବା ସ୍କୁଲ ଯିବା ଯେ ପୁରୀ। ଏଇଟା ଆମର ଜିନୁ ବାବୁ ଶୋଇକରି ଉଠିକରି ବ୍ରଶ କରି ସାରିଲାନ ନା ବାବୁ? କାର ମୋବାଇଲ ହେଟା? ହଁ। ଆଉ ଏଇଟା କିନି ଟିକେ ଭିଡ଼ିଓ ବନେଇଥିଲି। ତ ଆମେ କିନି ବହୁତ ଜାଗା ବି ବୁଲଲୁ। ତ ଆଉ ଗୋଟେ ପାର୍ଟ 2ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓଟା ବଡ଼ ହେଇଯାଇଥିତା, ହେଥିର୍ ଲାଗି ପାର୍ଟ 1, ପାର୍ଟ 2 କରି କରି ବନେଇଛେଁ। ତ ଏଇଟା ଆମର ଜିନୁ ବାବୁ ସକାଲୁ ଉଠଲା, ତାର୍ ପରେ ଇହାଦେ ତ ଛୁଆମାନେ ଜାନୁଛନ୍ ମୋବାଇଲ୍ ହେଲେ ଯେ। ତ ଇ ଜାଗାନୁ କିନି ରହେସନ୍, ସରେଇପାଲି ଟିକେ ଆଗକେ ରହିଯାଏସି, ବାକି ବହୁତ ପୁରା ବହୁତ ବଢ଼ିଆ ଜାଗା, ପୁରା ରୋଡ଼ ପଏଣ୍ଟରେ। ତ ସବୁଆଡ଼େ ଏଇଟା କିନି ଘର୍ ମାନେ ବନା ହଉଛେ, ପୁରା ରାମଚଣ୍ଡୀ କଲୋନୀ ଏଇଟା। ତ ଇନକେ ଆମେ ଏନ୍କେ କୋଚ୍ରେ ଆସ୍ଲୁ ଆଉ ଫେରି ଆମେ କିନି ବସ୍ରେ ହିଁ ଯିମୁନ। ତ ବହୁତ ସୁବିଧା ଅଛି, ପୁରା ଡାଇରେକ୍ଟ ପାଇକମାଲରେ ବସ୍ବ ଆଉ ତାକର୍ ଘରର୍ ବାଟେ କିନି ଉତରିବ। ତ ଏଇଟା ଆମର୍ ବାବୁ ବି ରେଡ଼ି ହେଇଗଲାନ। ତ ଆମେ କଷ୍ଟୋଲ ଯିମୁ। ତ ଫିର୍ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଇନୁ ରଖୁଛେଁ ଆଉ।